ଖଜୁରୀ ରସ, ସଲପ ରସ। ସଲପ କିନ୍ ନେଉଛ ରେଟ୍? ସଲପ ରସ ଗ୍ଲାସ୍। ମା, ତମର ଘର କୋଉଠି? ହଁ, ଆଉ ବଣ ଭିତରେ ରହିଲେ ଆଉ ଜଙ୍ଗଲ ଭିତରେ ରହିଲେ ଆଉ ଲାଇଟ୍ କୋଉଠୁ ଆସିବ? ନମସ୍କାର, ମୁଁ ବ୍ରହ୍ମାନନ୍ଦ, ମୋ ଚ୍ୟାନେଲ୍ ଭିଲେଜ୍ ହାଲଚାଲ। ଆଉ ବର୍ତ୍ତମାନ ଦେଖନ୍ତୁ, ମୁଁ ଆସିଛି ଦାରିଙ୍ଗବାଡ଼ି, ମାନେ ଘାଟି ଷ୍ଟାର୍ଟିଂ ଯେଉଁଠୁ ହେଉଛି ଦାରିଙ୍ଗବାଡ଼ି ଯିବା ପାଇଁ, ସେ ଜାଗାରେ ମୁଁ ଠିଆ ହେଇଛି। ତ ଘାଟିର ବି କିଛି ଭ୍ୟୁ ଅଳ୍ପ କିଛି ମୁଁ ଦେବି। ତ ଦେଖନ୍ତୁ, ଆମର ଆରମ୍ଭ ହେଇଯାଉଛି ଏ ଜାଗାରୁ ଘାଟି ରାସ୍ତା। ବାଇକ୍ ରହିଲା ଏଠି। ବାକି ଦାରିଙ୍ଗବାଡ଼ି 33, ଟିଟିଲାଗଡ଼ 234, ଖରିଆର ରୋଡ଼ 255, ଭବାନୀପାଟଣା 290। ତ ଠିକ୍ ଅଛି, ବର୍ତ୍ତମାନ ଆମେ ବାହାରିବୁ ଏ ଜାଗାରୁ। ତ ଦେଖିବା ଘାଟିର ଦୃଶ୍ୟ କେମିତି ରହିଛି।
ଦେଖନ୍ତୁ, ଆମେ ଯେଉଁ ଆସିଲୁ ପୁରା ଦେଖନ୍ତୁ କେତେ ତଳୁ ଆସିଛୁ ପୁରା। ସେଇଠି ଗୋଟେ ଟର୍ନ ରହିଛି, ତାପରେ ଆଉ ଉପରକୁ ଦେଖନ୍ତୁ ଆଉ ଗୋଟେ ରହିଛି। ତାପରେ ଏଇଠିକି ଦେଖନ୍ତୁ, ମୁଁ ଜୁମ୍ କରି ଦେଖାଉଛି, ଦେଖନ୍ତୁ। ଆମେ ଯେଉଁ ଘାଟିର ଅଧା ରାସ୍ତା ଅତିକ୍ରମ କରିସାରିଲୁଣୁ, ଆହୁରି ଅଛି ଗୋଟେ 10 କିଲୋମିଟର ଏଭବ ଥିବ, 10-12 କିଲୋମିଟର ଥିବ ଦାରିଙ୍ଗବାଡ଼ି ପହଞ୍ଚିବା ପାଇଁ। ତ ଏମିତି ତ ଦେଖୁଥିଲେ କେମିତି ରହିଛି ଘାଟି ରାସ୍ତା। ତ ରାସ୍ତା ଠିକ୍ଠାକ୍, ଖାଲି ବର୍ଷା ତ ପ୍ରାୟ ଟାଇମ୍, ମାନେ ବୁଲିବାକୁ ଆସିଲେ ବର୍ଷା ଦିନେ ଆସିବା ନ ଆସିବାଟା ଠିକ୍, କାହିଁକିନା ପ୍ରାୟ ଟାଇମ୍ ଏ ଜାଗାରେ ବର୍ଷା ହେଇଥାଉଛି। ତ ଶୀତ ଦିନେ ବହୁତ ଭଲ ଲାଗିବ ଦେଖିବା ପାଇଁ, ଏସବୁ ପୁରା ମେଘ ପୁରା ଲାଗିକି ଥିବ ପାହାଡ଼କୁ।
ବାବୁ, ମନ୍ଦିର ପାଇଁ ବୋଲି 50 ଟଙ୍କା ପଡ଼ୁଛି।
କେତେ?
50 ଟଙ୍କା। ଆଉ ନ କଲେ ବାମୁଣ କହିଲେ ଯେ 100 200, ମୁଁ 100 200 ମାଗିବି।
50 ଟଙ୍କା ଲେଖେ ଚାନ୍ଦା ପକେଇଛ ମା? 50 ଟଙ୍କା।
ମନ୍ଦିର କ'ଣ କରୁଛ ମା? ମନ୍ଦିର ତ ଏମିତିଆ ଅଛି, ଆମେ ତ ହଁ।
ଶୁଣ। ଏବେକା ଏଇଟା 13 ମା ତଳ ଅଛି, କେଇଠି ମା ତଳ ଦେଖି ଆସ।
ହଁ ହଁ ହଁ
ଆସ ଆସ, ଗାଡ଼ି ଦେଖି ମା ହେଲେ କଣ ଦୁଃଖ ଅଛି ଦେଖ। 50 ଟଙ୍କା ବଡ଼। କାଳି କେମିତି ଦୁଃଖ ଅଛି ଦେଖ। କାଳି ଏଇଟା ପକେଇବ କାହିଁ ପୁଣି ଘୋଡ଼ା ହେବ ବୋଲି କହିବ। ମା ତଳ 50 5ଟା। କୋଉ 1000 2,000 ନାହିଁ। ମୁଁ କହିଲେ ଯେ ଥାନା ବାଲା 200 ନା, ଆମେ 200 ପାଖରେ ତ ଯାହା ଯେତିକି ସବୁ 50 ଟଙ୍କା 50 ଟଙ୍କା ମାଗିବି, ଯିଏ ଯାହାର ଇଚ୍ଛା ଦେଲେ।
ମା, ତମର ଘର କୋଉଠି?
ଆମର ଗାଧୋଇ ଠାକୁର ଗାଧୋଇ।
ହଁ।
ଠାକୁର ଗାଧୋଇ।
ନା, ଏବେ ଏଇଠି ରହୁଛ କୋଉଠି? ଏଇଠି ରହୁଛ ନା କ'ଣ? ହଁ।
ହଁ, ଏ ଚାଉଳ ରାତିରେ ଘିନେଇକି କରିବ କାଲି ପହରଦିନ ଭୋକ ଅଛି ଦେଖୁନ।
ହଁ, ଯେ ଏଇଠି ତ କାହିଁ ଏ ମନ୍ଦିର ତ କେବେଠୁ ଏମିତି ଅଛି, କିଛି ତ ଡେଭଲପ୍ ନାହିଁ ଏ ମନ୍ଦିରରେ।
ଆଉ ଜାଣିବା ତ କଥା ପତା ନାହିଁ, ଆଉ ମୁଁ କ'ଣ କରିବି?
ଓହୋ ହୋ।
ଏ ସକାଳୁ ହେଇଛି ଦେଖ।
ହୁଁ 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 ହୁଁ
ଖାଲି ଯିଏ ହେଲେ ମଲେ ବୋଲୁଛୁ ମାଡ଼ା ଯାଉଛି, ମାଡ଼ା ଯାଉଛି, ଆଉ କାହାକୁ ଜଞ୍ଜାଳ କରି କହୁନା।
ସେ ତମ ଘରେ କିଏ କିଏ ରହୁଛନ୍ତି? ଫ୍ୟାମିଲିରେ କିଏ କିଏ ରହୁଛନ୍ତି?
ଏ ପିଲାମାନେ ସେ ସବୁ ଆଇଛନ୍ତି, ପଳେଇ।
ହଁ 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 ହଁ
ଏ ପା ଘରେ ନାଇଟି ନାହିଁ କିଛି।
ହଁ, ଆଉ ବଣ ଭିତରେ ରହିଲେ ଆଉ ଜଙ୍ଗଲ ଭିତରେ ରହିଲେ ଆଉ ଲାଇଟ୍ କୋଉଠୁ ଆସିବ? ହଁ ହଁ ହଁ
ଘର ବାଡ଼ି ସବୁ ମଲା ହବ, କିଏ ପଇସା?
ଆମର ବର୍ତ୍ତମାନ ଘାଟି ରାସ୍ତା ସରିଯାଇଛି। ଘାଟି ରାସ୍ତା ସରିବା ପରେ ଆମେ ଯିବୁ ଦାରିଙ୍ଗବାଡ଼ି ଟାଉନକୁ ଏଣ୍ଟ୍ରି କରୁ। ଏଇଟା ଗୋଟେ ରାସ୍ତା ଏପଟୁ ରହିଲା, କ'ଣ ଲେଖା ହେଇଛି? ଗୁଡ଼ିବାଲି, ଗୁଡ଼ିବାଲି। ବାପା, କ'ଣ ଧରିଲ? ଖଜିର ରସ, ସଲପ ରସ। ସଲପ କିନି ନେଉଛ ରେଟ୍? ସଲପ ରସ ଗ୍ଲାସ୍? ହଁ, ଏଇଟା କୋଉଠି ରହିବ ଏବେ? ବିକିବ କୋଉଠି? ନା ଏମିତି ବୁଲେଇ ବୁଲେଇ ଯାଉଛ ନା? ଓହୋ, ତମର କାଉଣ୍ଟରଟା କୋଉଠି, ଦୋକାନଟା? ଏଇ ଯେ ପାଖ ଏଇ ଗାଁଟାରେ? ଆଉ ରୋଡ଼ ଉପରେ ଥାଉଛ ନା ଗାଁ ଭିତରକୁ? ରୋଡ଼ ଉପରେ। ହଁ, ହଉ, ଠିକ୍ ଅଛି, ଆମେ ଆଇଲା ବେଳକୁ ଭେଟୁଛୁ। ଆମେ ଭଞ୍ଜନଗର ଆଡ଼ୁ ଆସିଥିଲୁ। ହୁଁ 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 ନାଇଁ, ଭଞ୍ଜନଗର ପ୍ରପର, ଭଞ୍ଜନଗର ଭଞ୍ଜନଗର। ହଁ, ନାଇଁ, ଆସିଥିଲୁ ଆଉ ଥରେ 15-20 ଦିନ ପୂର୍ବରୁ ବି ଆସିଥିଲୁ। ଏପଟ ରାସ୍ତା ଭୁଲି ଯାଇଥିଲୁ, ସେ ଗୁଡ଼ିବାଲି ଆଡ଼େ ପଳେଇଥିଲୁ। ଆଉ ଥରେ ଜଣେ ଗୋଟେ ବାପାକୁ ଭେଟିଲୁ, ତାଙ୍କୁ ଗାଡ଼ିରେ ବସେଇ ଧରିକି ଗଲୁ, ରାସ୍ତା ଦେଖେଇଥିଲେ ଏପଟେ ଦାରିଙ୍ଗବାଡ଼ି ଯିବା ପାଇଁ। ଏଇଠି ବର୍ଷା ଚାଲିଥିଲା ସେତେବେଳେ। ହଁ,